ଜିଲ୍ଲାର ଶିଳ୍ପୀ ଗ୍ରାମ ନାୟକପାଟଣା ଗାଁ ପାଇବ ନୂଆ ପରିଚୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ନାୟକପାଟଣା ପୋଥିଚିତ୍ର କଳାର ଜନନୀ ବୋଲି କୁହାଯାଏ। କିନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଅଭାବରୁ ଏହି ଗାଁ ଯେତିକି ପରିଚୟ ପାଇବା କଥା ତାହା ପାଇପାରିନାହିଁ। ଏବେ ଏହି ଗାଁ ପ୍ରତି ଶୁଭ ଦୃଷ୍ଟି ପଡ଼ିଛି। କର୍ପୋରେଟ ସଂସ୍ଥା ସହ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏହି ଗାଁ ପ୍ରତି ନଜର ପକାଇଛନ୍ତି। ଗାଁରେ କାନ୍ଥରେ ଆରମ୍ଭ ହୋଇଛି ଚିତ୍ରକଳା। ପୁରୀ ଚନ୍ଦନପୁର ନିକଟରେ ଥିବା ଶିଳ୍ପୀ ଗ୍ରାମ ରଘୁରାଜପୁର, ଦାଣ୍ଡସାହି ଓ ନାୟକପାଟଣା ଗାଁ ତ୍ରିଭୁଜ ପରି ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। କାହିଁ କେଉଁ କାଳରୁ ଏଠାରେ ପଟ୍ଟଚିତ୍ର, ପୋଥିଚିତ୍ର କାମ ହୋଇଆସୁଛି। ପୁରୀ ସହରର ଚିତ୍ରକାର ସାହି ସହ ଏହି ତିନୋଟି ଗାଁର ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଧ୍ୟୟନ ଚାଲିଛି। ପୋଥିଚିତ୍ର ଗାଁ ଭାବେ ନାୟକପାଟଣା ଗାଁ ପରିଚିତ। ଗାଁରେ 110 ପରିବାର ବସବାସ କରୁଥିବା ବେଳେ ପ୍ରତି ପରିବାରରେ ରହିଛନ୍ତି ଜଣେ ଜଣେ ଶିଳ୍ପୀ। ଏହି ଗାଁ ଏବେ ନୂଆ ପରିଚୟ ପାଇବାକୁ ଯାଉଛି। ଶିଳ୍ପୀ ଗ୍ରାମ ରଘୁରାଜପୁର ଭଳି ନାୟକପାଟଣା ଗାଁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ଗ୍ରାମବାସୀ।
ଆମ ପିଲାଦିନରୁ ଆମେ ଦେଖୁଛୁ, ଆମ ଗ୍ରାମରେ ତାଳପତ୍ର ପୋଥିଚିତ୍ର କାମ ଚାଲିଛି। ଆମ ଗ୍ରାମରୁ ମୁଁ ଭାବୁଛି ଓରିଜିନ୍ ଅଫ୍ ତାଳପତ୍ର ଖୋଦି, ପୋଥିଚିତ୍ର, ତାଳପତ୍ର ଖୋଦି ଉଭୟ ଏ ପୋଥିଚିତ୍ର ଆମ ଗ୍ରାମରୁ ଆରମ୍ଭ ହୋଇଛି। ମୁଁ ଚିନ୍ତା କରୁଛି ଏବଂ ଦେଖୁଛି ବି ପିଲାଦିନ। ତେଣୁ ସେଥି ସକାଶେ ପ୍ରଚେଷ୍ଟା ଚାଲିଛି। କାରିଗରମାନଙ୍କୁ ଯେତେବେଳେ ସରକାରୀ ସାହାଯ୍ୟ ନ ମିଳିଲା, କୌଣସି ସରକାରଙ୍କର ଚକ୍ଷୁ ଦୃଷ୍ଟିଗୋଚରକୁ ଆସିଲେନି ଆମ ଗାଁ। ତେଣୁ ଏହି ସମୟରେ ଆମର ଦୁଃଖଦ ପରିସ୍ଥିତି ଭିତରେ ଆଦିତ୍ୟ ବିର୍ଲା ଫାଉଣ୍ଡେସନ୍ ଆମ୍ଭ ଗ୍ରାମକୁ ବୁଲିବାକୁ ଆସି ଆମ ଗ୍ରାମର କାରିଗରମାନଙ୍କର କେମିତି ଉନ୍ନତି ହେବ, ଶିକ୍ଷାର ବିକାଶ ହେବ, ପାନୀୟ ଜଳର ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ। ଆମ ଗ୍ରାମକୁ ଆସିଲେ କଳାକୃତି ବିକାଶ କେନ୍ଦ୍ର ଆମକୁ ଡେଭଲପ୍, କାରିଗରମାନଙ୍କୁ ଡେଭଲପ୍ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଲେ। ପୋଷ୍ୟ ଗ୍ରାମ ଭାବରେ ନେଇ ଆମ ଗ୍ରାମକୁ ଏ ଗ୍ରାମର କେମିତି କଳାକୃତିର ବିକାଶ ହେବ, ପୋଥିଚିତ୍ର କେମିତି ସରକାରୀ ସ୍ତରରେ ମାନ୍ୟତା ପାଇବ, ସେଥିପ୍ରତି ସେ ଦୃଷ୍ଟି ଦେଇଛନ୍ତି। ଆଦିତ୍ୟ ବିର୍ଲା ଫାଉଣ୍ଡେସନ୍ ତରଫରୁ ସେ ଆମ ଗ୍ରାମରେ ୱାଲ୍ ପେଣ୍ଟିଂ ପ୍ରତି ଦୁଆରେ କେମିତି କଳାର ବିକାଶ ହେବ, ପ୍ରତି ଭିଜିଟର୍ସ ମାନେ ଆସିକି, ପରିଦର୍ଶକ ଆସିକି ଯେମିତି ଏ କଳାଟାକୁ ଉପଭୋଗ କରିପାରିବେ, ସେଥିପ୍ରତି ସେ ଧ୍ୟାନ ଦେଇଥିବାରୁ ଆମେ ସେ କମ୍ପାନୀକୁ ବହୁତ ଧନ୍ୟବାଦ ଦେଉଛୁ।
ଆଦିତ୍ୟ ବିର୍ଲା ଗ୍ରୁପ୍ ଏହି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ସହ ପାନୀୟ ଜଳ ରିସୋର୍ସ ସେଣ୍ଟର ଖୋଲାଯାଇଛି। ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ ଯୋଜନା ସହ ମିଶି ଶିଳ୍ପୀଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବ ଏହି କର୍ପୋରେଟ୍ ସଂସ୍ଥା। ପ୍ରଚାର ପ୍ରସାର ତଥା ପ୍ରୋତ୍ସାହନ ଅଭାବରୁ ଗାଁରେ ଥିବା 350 ଶିଳ୍ପୀ ନିଜ କଳାର ଚାତୁରୀ ବିଶ୍ୱକୁ ଦେଖାଇ ପାରୁନଥିଲେ। ପର୍ଯ୍ୟଟକଙ୍କୁ ଗାଁ ପ୍ରତି ଆକୃଷ୍ଟ କରିବା ସହ କାରିଗରୀଙ୍କ ଆୟ ବୃଦ୍ଧି ପାଇଁ ଏକ କର୍ପୋରେଟ୍ ସଂସ୍ଥା ଆଗେଇ ଆସିଛି। କେନ୍ଦ୍ର ସରକାରଙ୍କ ଶିଳ୍ପୀ ଦିଦି କାର୍ଯ୍ୟକ୍ରମରେ 18ରୁ 33 ବର୍ଷ ଯୁବତୀ ଓ ମହିଳାଙ୍କୁ ପ୍ରଶିକ୍ଷଣ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଗାଁର ପ୍ରତି ଘରର କାନ୍ଥରେ ଚିତ୍ରକଳା ଝଲସିବ।
ଯେବେଠୁ ନାୟକପାଟଣା ଆରମ୍ଭ ହୋଇଛି, ଯେବେଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ ହୋଇଛି, ନାୟକପାଟଣାରେ ପୋଥିଚିତ୍ର ଯେଉଁଟା ତାଳପତ୍ରରେ ଲେଖନ କରାଯାଏ, ପୋଥିଚିତ୍ର ନାୟକପାଟଣା ଆରମ୍ଭ ହୋଇଛି। ତେଣୁ ନାୟକପାଟଣା 2021 ମସିହାରେ ନାୟକପାଟଣାକୁ ଆମେ GI ପାଇଁ ଆପ୍ଲାଏ କରିଥିଲୁ। ଆଜି ସେ GI କାମ ଚାଲିଛି। ତେଣୁ ଏହାକୁ ଦେଖିକିରି ଆମର ଆଦିତ୍ୟ ବିର୍ଲା କମ୍ପାନୀ ସେ ଆମ ନାୟକପାଟଣାକୁ ଆଡପ୍ଟ କରିଛି। କାହିଁକି ନା ଏପଟେ ଆମର ଆଜି ବହୁତ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ନାୟକପାଟଣା ଅଛି। କୌଣସି ସରକାରୀ ବେସରକାରୀ କେହି ଏପର୍ଯ୍ୟନ୍ତ କାହାର କେହି ଆସିନଥିଲେ। ତେଣୁ ପ୍ରଥମ ନାୟକପାଟଣାକୁ ହାତ ବଢ଼େଇଛି ଡେଭଲପ୍ କରିବା ପାଇଁ ନାୟକପାଟଣାକୁ ଆଦିତ୍ୟ ବିର୍ଲା କମ୍ପାନୀ ହାତ ବଢ଼େଇଛି। ତେଣୁ ଆଜି ପ୍ରାୟ ବର୍ଷେ ହେଲା ଆମ ଗାଁରେ ନା ଆଦିତ୍ୟ ବିର୍ଲା ତରଫରୁ ଆମର ଗୋଟେ RO water, ଯେଉଁଟାକି ବିଶୁଦ୍ଧ ପାନୀୟ ଜଳ କରା। ପୋଥିଚିତ୍ରକୁ କେହି ଜାଣିନଥିଲେ, ସମସ୍ତେ ଜାଣିଥିଲେ ପଟ୍ଟଚିତ୍ର ପୋଥିଚିତ୍ର ଗୋଟିଏ। କିନ୍ତୁ ଯେତେବେଳେ ଆମର ଆରମ୍ଭ ହେଲା, GI ଆରମ୍ଭ ହେଲା, ତେଣୁ ସମସ୍ତେ ଜାଣିଲେ ନାଇଁ, ପଟ୍ଟଚିତ୍ର ଅଲଗା, ପୋଥିଚିତ୍ର ଅଲଗା। ତେଣୁ ଯେହେତୁ ପୋଥିଚିତ୍ର କେହି ଜାଣିନଥିଲେ, ଯେତେବେଳେ ଜାଣିଲେ ଆସ୍ତେ ଆସ୍ତେ ଏହାର ଡେଭଲପ୍ ହେଉଛି ଆଉ ଆଗାମୀ ଦିନରେ ବି ଆହୁରି ବହୁତ ଡେଭଲପ୍ କରିବ।
देखिए, ये नायकपटना, डंडसाही और रघुराजपुर, ये तीन गांव है। ये पूरा जो हमारा जगन्नाथ जी का मंदिर है, ये तीनों जो गांव है आपस में जुड़े हुए हैं और मैं इसका अध्ययन कर रहा हूँ, अभी स्टडी कर रहा हूँ। ये तीनों गांव का जो इतिहास है, चित्रकार शाही जो है और जो हाकिम का कॉन्सेप्ट है, हाकिम जो आप जान रहे हैं, तो उस कॉन्सेप्ट पे काम कर रहा है।
अभी एक गांव डेवलप हुआ है, हम लोग इस गांव के लिए स्पेशल प्रिविलेज करने वाले हैं, आगे यहाँ ट्रेनिंग भी करने वाले हैं। स्टेट गवर्नमेंट से अभी यहाँ एक ट्रेनिंग कम प्रोडक्शन सेंटर बन रहा है और यहाँ जितने भी आर्टिजन्स हैं, जैसा अभी आपने सुन रहे होंगे कि हम लोग एक डेटाबेस बना रहे हैं, जो एक्टिव आर्टिजन्स हैं उनको जो भी पॉसिबल सपोर्ट होगा, खास करके जो महिलाएं हैं, जो दीदी लोग +2 पास हैं और 18 साल से लेकर के 35 इयर्स तक है, उसके लिए हम एक शिल्पी दीदी प्रोग्राम लाए हैं जो गवर्नमेंट ऑफ इंडिया का है। उसमें वो दीदी को स्पेशली हम लोग फोकस करते हैं, जो डिफरेंट हमारे प्रोग्राम्स होते हैं, अवेयरनेस प्रोग्राम हो, डेमोन्स्ट्रेशन प्रोग्राम हो, मार्केटिंग इवेंट्स हो, हाँ, ये सारे चीज़ों में वो शिल्पी दीदी को एज ए मॉडल हम लोग डेवलप कर रहे हैं। तो जैसे मंजरी जी है, नेशनल अवार्डी है, और भी अभी हम लोग आइडेंटिफाई ऐसे गांव में करेंगे, उनको शिल्पी दीदी के रूप में डेवलप करेंगे। साथ ही साथ हमारा ये होगा कि जो बच्चे एटलीस्ट फोर्थ में पहुंच गए हैं तो 5 क्लास से लेकर 9 क्लास तक उनको आर्ट के बारे में बेसिक चीज़ बताया जाए, ताकि वो शुरू से ही अपने हेरिटेज कल्चर जो है उनसे रूबरू हो, वो उसका जानकारी रहे। और +2 होने के बाद यदि वो इंटरेस्टेड होंगे तो हमारा एक स्कीम है कि जो मेधावी बच्चे होते हैं उनको निफ्ट में एडमिशन के लिए, तो इनको +2 पास करने के बाद हमारा कोशिश होगा कि इस तरह से इनको तैयार किया जाए कि दो हमारा प्रत्येक निफ्ट में 2 सीट होता है, तो उड़ीसा के 2 मेधावी बच्चे प्रत्येक साल निफ्ट में एडमिशन लेकर के पढ़े और वो अपने गांव में आकर के, चूँकि उनको जब नॉलेज हो जाएगा तो उनको बाहरी लोगों पे डिपेंड नहीं रहना होगा, वो बच्चे आकर के अपने गांव का होलिस्टिक डेवलपमेंट करेंगे।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.